ସବୁବେଳେ କାନ୍ଦିଲା ଯେ କାନ୍ଦୁଛି, ସବୁବେଳେ ଡାକୁଛି ମୋତେ, ପ୍ରଭୁ ମୋତେ ପୁରୀ ନେଇଯାଅ, ମୋତେ ସେଇଠି ରଖ, ମୋ ସେବା କର। ଆଉ ମୋ ବାପା ମାଆଙ୍କର ଦୁଃଖ ଯେତେ ଅଛି ସେ ପୁଅ ପାଇଁ ବହୁତ ଦୁଃଖ ପାଉଛି। ମୋ ବାବା ବହୁତ କଷ୍ଟ ବି କଲେଣି, ବହୁତ ଦୁଃଖ ବି ପାଇଲେଣି, ଆଉ ସମ୍ଭାଳି କହିଲା, ମାମା ଚାଲ, ଯେତେ ଦୁଃଖ ଅଛି କାଳିଆ ପାଖରେ ବାଣ୍ଟିକି ତୁ ଆସିବୁ।
ଏବେ କାଳିଆ ପାଖେ ପହଞ୍ଚିଲେ?
କାଳିଆ ପାଖରେ ପହଞ୍ଚିଛି, କେତେ ଥର ପହଞ୍ଚିଛି। କ'ଣ ଦୁଃଖ ଅଛି ସେ କିଏ ସେ ପିଲା ପାଇଁ କ'ଣ ତାର ପରିଚୟ, ତା ପାଇଁ କେତେ କଷ୍ଟ ଦୁଃଖ ଯାଉଛି। ଭଗବାନ ତାକୁ କେଉଁ କୂଳରେ ଲଗେଇବେ, ମୋର ସେଇଟା।
ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ କିଏ କେଉଁଆଡ଼ୁ କେତେ ଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ହେଲେ ଆଜି ଏଭଳି ଏକ ନିଆରା ଭକ୍ତକୁ ଆମେ ପାଇଛେ, ଯେଉଁ ଭକ୍ତ କି 12 ବର୍ଷ ବୟସରେ ଯେଭଳି ଭାବରେ ମହାପ୍ରଭୁଙ୍କ ପାଇଁ ଶ୍ରୀଫଳ ନେଇକି ଆସିଛନ୍ତି ଏବଂ ସିଧାସଳଖ ଭାବେ ତାଙ୍କର ପରିଚୟ ପଚାରିବା ଏବଂ କିଭଳି ଭାବରେ ଯେଉଁ ଏ ଭକ୍ତି ଭାବନାରେ ଆସିଛନ୍ତି। ଆପଣଙ୍କ ନାଁଟି କ'ଣ?
ମୋ ନାଁ ଚନ୍ଦନ ମହାନ୍ତି।
କେଉଁଠୁ ଆସିଥିଲେ?
ମୁଁ କଟକରୁ, କଟକ ନୟାବଜାରରୁ ଆସିଛି।
ନିହାତି ମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି, କେମିତି କ'ଣ ରହିଛି ମହାପ୍ରଭୁ, କେତେ ଭକ୍ତି ଭାବନା ରହିଛି?
ବହୁତ ରହିଛି ଆଜ୍ଞା, ମାନେ ଭାବି ବି ପାରୁନାହିଁ, ଏତେ ଭକ୍ତି ମୋ ମନ ଭିତରେ ଯେମିତି ସତେ ହେବା ଲାଗୁଛି ମୁଁ ଭଗବାନଙ୍କୁ ପାଇଯାଇଛି। ଏ ମାଟି ସ୍ପର୍ଶ କଲା ମାତ୍ରେ, ଜଳ ସ୍ପର୍ଶ କଲା ମାତ୍ରେ ମୋତେ ମୋ ଭିତରେ ଗୋଟେ ଯେଉଁ ଭାବ, ମୋ ଭିତରେ ଯେଉଁ ଥିଲା ଆଶା, ସେ ଆଶା ଆଜି ଆସି ପହଞ୍ଚି ଯାଇଛି। ପ୍ରଭୁ ଜଗନ୍ନାଥଙ୍କର କୃପା ନହେଲେ ମୁଁ କ'ଣ ଏଠି ଆସିପାରିଥାନ୍ତି? ତାଙ୍କ ଇଚ୍ଛା ନ ବିନା ମୁଁ କିଛି ବି। ଆଜ୍ଞା,
ଜଗନ୍ନାଥଙ୍କୁ କେତେ ଭଲ ପାଅ?
ବହୁତ ଭଲ ପାଏ, ଜୀବନ ଠାରୁ ଭଲ ପାଏ। ମୁଁ ତାଙ୍କୁ କହୁଥିଲେ ବି
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଗୀତଟି ବୋଲୁଥିଲ, କ'ଣ ସେ ଗୀତ ଥିଲା?
ସେଇ ମନ୍ମଥ ମିଶ୍ର ଯେଉଁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଗୀତ, ମୁଁ ସେଇଟା ଦେଖେ। ସେ ଗୀତଟା ହେଉଛି, ଆଜ୍ଞା ଗାଉଛି, କଦାଚି ଓ ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳେ କମଳେ ରତ୍ନ ସିଂହାସନ ସର୍ବାଳଙ୍କାରಂ ନବଘନ ରୁଚି ସମ୍ଭୁଦಂ ଚକ୍ରଚୀनं ଭଦ୍ରାୟ ବାମଭାଗେଣ ରଥଚରଣं ସଂଯୁକ୍तं ବ୍ରହ୍ମାଦାରୁଗମ୍ୟं ସଜନ ପରିସ୍ୱେତ ଆ ଆ ଆ ଆ ତୁମେ ପବିତ୍ର। ଆଜ୍ଞା,
କାଳିଆ ଠାକୁର କ'ଣ ଶ୍ରୀଫଳ ନେଇକି ଯିବ, କ'ଣ କାଳିଆ କହିବ?
ପ୍ରଭୁଙ୍କୁ ମୁଁ କିଛି କହିବିନି, ସେ ତ ସବୁ ଦେଖୁଛନ୍ତି, ସେ ଚକା ନୟନ, ସବୁ ଦେଖନ୍ତି, ସବୁ ଜାଣନ୍ତି, ସେ ଅନ୍ତର୍ଯାମୀ।
ମନ ଭିତରେ କେବେ ଦୁଃଖ ଆସେନି?
ଆସେ।
ମନ ଭିତରେ କେବେ ଦୁଃଖ ଆସେନି ନିଜକୁ?
ଆଜ୍ଞା, ଦୁଃଖ ଆସେ। ମୋତେ ସମସ୍ତେ ପ୍ରତ୍ୟାଖ୍ୟାନ କରନ୍ତି ଯେ ତୁ ଏମିତି ଛୋଟିଆଟେ ହେଇଛୁ, ତୁ କିଛି କରିପାରିବୁ ନାହିଁ। ତେଣୁ ମୁଁ ପ୍ରଭୁଙ୍କୁ ଡାକେ, ହେ ପ୍ରଭୁ, ମୁଁ ସିନା ଜଗତ ପାଇଁ ଛୋଟିଆଟି ହେଇଛି, କିନ୍ତୁ ମୋତେ ଏ ଜଗତରେ ବଡ଼ ହେବାକୁ ହେବ। ମୋତେ ଗୋଡ଼ରେ ଠିଆ ହେବାକୁ ହେଲେ ମହାପ୍ରଭୁ ମୋତେ ଠିଆ କରେଇ ପାରିବେ, ଆଉ କେହି ଠିଆ କରେଇ ପାରିବେ ନାହିଁ। ମୁଁ ସେଇଥିପାଇଁ ମହାପ୍ରଭୁଙ୍କ ପାଇଁ ଆସିଛି। କିଛି ମାଗୁନାହିଁ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ ଦବ କି ପ୍ରଭୁ? ହେ କରୁଣା କର ହେ ମହାପ୍ରଭୁ। ମୁଁ ଭାବ ବିହ୍ୱଳ ହେଇ ପଡ଼ୁଛି। ଏ ପ୍ରଭୁ ଜଗନ୍ନାଥଙ୍କୁ ବିନା ମୁଁ ଉଚ୍ଛନ୍ନ। ସବୁବେଳେ ମୁଁ ପ୍ରଭୁଙ୍କୁ ଡାକି ଆସେ, ହେ ପ୍ରଭୁ, କେବେ ତୁମର ଡୋରି ଲାଗନ୍ତାନି, ଥରେ ଟିକେ ଶ୍ରୀକ୍ଷେତ୍ରରେ ପାଦ ପଡ଼ନ୍ତା, ତୁମ ବଡ଼ଦାଣ୍ଡକୁ ଟିକେ ଯାଆନ୍ତି, ତୁମକୁ ଟିକେ ଧରନ୍ତି। ଆଜି ସେଇ ଆବେଗ ମୋ ଭିତରେ ଆସିଅଛି। ଆଜି ସେଇ ସତେ ହବ ଅପୂର୍ବ ଆନନ୍ଦ, ମନ ଗଦଗଦ ହେଇ ପଡ଼ୁଛି।
କିନ୍ତୁ ଆମେ ଯାହା ଶୁଣିଲୁ, ଆପଣ ମଧ୍ୟ ମେଟ୍ରିକ ପରୀକ୍ଷା।
ଆଜ୍ଞା, ମେଟ୍ରିକ ପରୀକ୍ଷା ଦେଇଛି। ଆଉ ଯେଉଁ ସମୟରେ ମୋ ମେଟ୍ରିକ ପରୀକ୍ଷା ଚାଲୁଥିଲା, ସେଇ ସମୟରେ ମୋର ଗୁରୁଦେବ ଜଣେ ଅଛନ୍ତି, ସତ୍ୟାନନ୍ଦ ବାବା ଦାସ, ସିଏ ପ୍ରତି ବର୍ଷ ପଞ୍ଚରାତ୍ର କରନ୍ତି। ଆଉ ସେଠି ଗଜପତି ମହାରାଜା ଆସନ୍ତି। ମୋର ଭାରି ଇଚ୍ଛା ଥିଲା ପଞ୍ଚରାତ୍ରକୁ ଯିବା ପାଇଁ, କିନ୍ତୁ ସେ କ୍ୟାନସଲ୍ ହେଇଗଲା ମୋ ପରୀକ୍ଷା ପାଇଁ। ମୁଁ ପ୍ରଭୁ, ପରୀକ୍ଷା ତ ଅଛି, ମୁଁ କେମିତି ତୁମ ପାଖକୁ ଯିବି? କ'ଣ କର୍ମକ୍ଷେତ୍ରରୁ ଯାଇପାରିବି? ଏ ପ୍ରଭୁ, ମୁଁ ଏଇ କର୍ମକ୍ଷେତ୍ରରେ ଥାଇ ତୁମକୁ ହାତ ଟେକି ଦେଉଛି, ଟିକେ ଅପେକ୍ଷା କର। ତା ପରଦିନ କ୍ୟାନସଲ୍ ହେଇଗଲା। ଆଉ ସତ୍ୟାନନ୍ଦ ବାବା ପଳେଇଲେ ଯାଜପୁର, ଆଉ ଯାଜପୁରରେ ତାଙ୍କର ପ୍ରୋଗ୍ରାମ୍ ହେଲା। ତାପରେଠୁ ମୁଁ ଏକୁଟିଆ ହେଇଯାଇଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ତେଣୁ ସେଇଥିପାଇଁ ଆମେ ମୁଁ ଆସିଛି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ନିହାତି ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ବିଶେଷ ଭାବେ ଯେଉଁ ଚନ୍ଦନ, ଯିଏକି 12 ବର୍ଷ ବୟସ, କିନ୍ତୁ ଏତେ ନିଆରା ମଣିଷଟିଏ, ମହାପ୍ରଭୁଙ୍କୁ ଏତେ ସିଏ ଭଲ ପାଆନ୍ତି, ଯାହାକୁ ନେଇକି ନିଜେ ଶ୍ରୀଫଳ ନେଇକି ଆସିଛନ୍ତି ଏବଂ ତାଙ୍କର ମଧ୍ୟ ଭଉଣୀ ମଧ୍ୟ ଅଛନ୍ତି। ଆମେ ଚନ୍ଦନ ସହିତ ଆଲୋଚନା କରୁଥିଲେ, ଏତେ ଚନ୍ଦନ ଏତେ ଛୋଟ ବୟସରୁ ଏତେ ଭାବବିହ୍ୱଳ ପ୍ରଭୁଙ୍କ ପାଇଁ, ଏତେ ଆଧ୍ୟାତ୍ମିକ ଚିନ୍ତାଧାରା କେମିତି ଆସିଲା ଏତେ କମ୍ ବୟସରୁ?
ତାକୁ ଯେତେବେଳେ ଆମେ କାରଣ ପଚାରୁ, ସେ କହିବ କି ମୋ ମାମା ପେଟରେ ଯେତେବେଳେ ମୁଁ ଥିଲି, ମୋ ମାମା ପେଟରୁ ମୁଁ ସବୁ ଶିଖିଛି। ତାକୁ ସେ ବହୁତ ହି ମାନେ ପୁରାଣର ବହୁତ ଡେପ୍ଥ ପର୍ଯ୍ୟନ୍ତକୁ ସେ ଯାଇଛି। ସେ ସବୁ କଥା ତାକୁ ମାନେ ସବୁର ଆପଣ ତାକୁ କୌଣସି ବି କଥା ପୁରାଣ ରିଲେଟେଡ଼ କିଛି ବି ପଚାରିବେ, ସେ ଆପଣଙ୍କୁ ପୁରା ବେସିକ୍ ମାନେ ପୁରା ଫଣ୍ଡାମେଣ୍ଟାଲ ସହିତ ସେ ଆପଣଙ୍କୁ ବୁଝେଇଦେବ। ଆଉ ତାକୁ ଆମେ ଯେତେବେଳେ ପଚାରୁ, ଆମକୁ ବି ବେଳେବେଳେ ଆଶ୍ଚର୍ଯ୍ୟ ହୁଏ କି ସେ ଏତେ କଥା କେମିତି ଜାଣିଛି। ତାକୁ ଯେତେବେଳେ ଆମେ କାରଣ ପଚାରୁ, ସେ କହିବ, ଦେଇ ମୁଁ ଯେତେବେଳେ ମାମା ପେଟରେ ଥିଲି, ମୋତେ ମାମା ପେଟରୁ ମୋତେ ଭଗବାନ ସବୁ କଥା କହନ୍ତି, ସବୁ ଜଣାନ୍ତି। ଏଇଟା ସେ ଆମକୁ ସତ ଲାଗିବ, ଦୁନିଆକୁ ମିଛ ଲାଗିବ, ମୁଁ ଜାଣିନି।
ଆମେ ଯାହା ଆଜି ତାଙ୍କୁ ଦେଖିଲୁ, ଏତେ ଜ୍ଞାନର ସେ ଅଧିକାରୀ ହେଇପାରିଛନ୍ତି, ନିହାତି କେଉଁଠି ନା କେଉଁଠି ଆପଣଙ୍କୁ ଗର୍ବ ଅନୁଭବ ହେଉନଥିବ?
ହଁ ଆଜ୍ଞା, ତା ପାଇଁ ଆମେ ବହୁତ ଗର୍ବିତ। ସିଏ ଆମକୁ ଏଯାଏଁ କିଛି ଦେଇନି ସତ, କିନ୍ତୁ ତାର ସିଏ ଯେଉଁ ଚାରିଆଡ଼େ ଯାଏ, ଭଗବାନଙ୍କ ମନ୍ଦିରକୁ ଯେଉଁଠି ଯାଏ, ସିଏ ଯେଉଁ ପରିଚୟ ଆଜ୍ଞା ଆମକୁ ଦେଇଛି, ତା ସେଇ ପରିଚୟରେ ଆମେ ଗର୍ବିତ। ସିଏ
ଚନ୍ଦନର ପ୍ରକୃତ ବୟସ କେତେ?
ଚନ୍ଦନ ପ୍ରକୃତ ବୟସ 16 ବର୍ଷ, 16 ବର୍ଷ।
ଏ ବର୍ଷ ମଧ୍ୟ ସେ ଦଶମ ପରୀକ୍ଷା
ଦଶମ ପରୀକ୍ଷା ଦେଇଛନ୍ତି ଆଜ୍ଞା।
ତାଙ୍କ ମନ ଭିତରେ କ'ଣ ରହିଛି ସବୁବେଳେ ତ ଆପଣଙ୍କ ସହିତ?
ମନ ଭିତରେ ଆମେ ତ ଭାବୁ ଆଜ୍ଞା ସେ ଶାରୀରିକ ଅକ୍ଷମ ବୋଲି କୌଣସି ଏକ ବିଭାଗରେ ଗଭର୍ଣ୍ଣମେଣ୍ଟ ଚାକିରିଟେ କରୁ, କିନ୍ତୁ ତାର ସେ ଇଚ୍ଛା ନାହିଁ। ସିଏ ଭଗବାନଙ୍କୁ, ସିଏ ତ ଜାତିରେ କରଣ ବ୍ରାହ୍ମଣ ବି ନୁହଁ, ଭଗବାନଙ୍କୁ ଯାଇ ଭଗବାନ ପାଖରେ ସେବା କରିବାକୁ ଭଗବାନ ସେ ଭାଗ୍ୟ ଦେଇନାହାନ୍ତି, କିନ୍ତୁ ତାର ସେଇଟା ଇଚ୍ଛା କି ଭଗବାନଙ୍କ
ଭଉଣୀଙ୍କ ସହିତ ଆଲୋଚନା କରୁ, ତାଙ୍କ ମା ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଯେଉଁ ଚନ୍ଦନ ସହିତ ଆମେ ଆଲୋଚନା କରୁଥିଲୁ, ସେ ଏତେ ଜ୍ଞାନର ଅଧିକାରୀ ହୋଇପାରିଛନ୍ତି ଏତେ କମ୍ ବୟସରୁ।
ଶୁଣି ଶୁଣିକି ପଢ଼ି, ଆମେ ଯେତେ ସିଏ ଶୁଣେ, ମୁଁ ଗୀତା ଭାଗବତ ଘରେ ପଢ଼େ, ସେ ଶୁଣେ, ଶୁଣି ଶୁଣିକି ସେ ମନେ ରଖିପାରୁଛି, କିନ୍ତୁ ଦେଖିକି ପଢ଼ିପାରୁନି। ଏଇଟା ବଡ଼ ଦୁଃଖର କଥା। ଶୁଣିକି ଯେତିକି ସେ କରିପାରେ, ଆମେ ସେ ଦେଖିଲେ ବି ସେତିକି ମନେ।
ଦୃଷ୍ଟିଶକ୍ତି ନାହିଁ?
ଦୃଷ୍ଟିଶକ୍ତି ପ୍ରବଳ ଅଛି, ସବୁ କିଛି ଅଛି, କିନ୍ତୁ କାହିଁକି ଭଗବାନ ତାଙ୍କୁ, ସିଏ କହୁଛି ଯେ ମୋତେ କାହିଁକି ଭଗବାନ ସେ ଦିବ୍ୟ ଦୃଷ୍ଟି ଦେଉନାହାନ୍ତି, ହାତ ଗୋଡ଼ ତ ଏମିତି ଦେଲେ, ମୋତେ ଦିବ୍ୟ ଦୃଷ୍ଟି କାହିଁକି ଦେଉନାହାନ୍ତି? ମୁଁ ତାର ଆମେ କିନ୍ତୁ ଶାରୀରିକ ଅକ୍ଷମ ପାଇଁ ତା ବାପା ବେଶୀ ବ୍ୟସ୍ତ ହେଉଛନ୍ତି। ଯେତେ ଶାରୀରିକ ଅକ୍ଷମ, ସମାଜରେ ଚଳିବାକୁ ହେଲେ, ପେଟକୁ ପୋଷିବାକୁ ହେଲେ କିଛି ଆଜି ବିଦ୍ୟା ବ୍ୟତୀତ ଆଉ କିଛି ଉପାୟ ନାହିଁ ଆଜ୍ଞା। ବିଦ୍ୟା ନିଶ୍ଚିତ ନା। ସିଏ ସବୁବେଳେ କହୁଛି ମୁଁ ଭଗବାନଙ୍କୁ ଡାକୁଛି।
ତାଙ୍କର ପଢ଼ାପଢ଼ି କେମିତି? ଯେହେତୁ ଚଳିତ ବର୍ଷ ଦଶମ ପରୀକ୍ଷା ଦେଇଛନ୍ତି, ପଢ଼ାପଢ଼ି କେମିତି ରହୁଛି?
ସିଏ କହିଲା, ଯେତେବେଳେ ତାକୁ ହ୍ୟାଣ୍ଡିକ୍ୟାପ୍ଟ ବୋଲି ଦିଆଗଲା, ଆମେ ଯେତେ ଗୁରୁତ୍ୱ ଦେଲୁ, ସେ ତ ସବୁବେଳେ ଆମେ ଟିକେ ଟିକେ ଆଡ଼ ହେଇଗଲେ ଦେଖିଲା ସେ ଉଠି ଯାଇକି ଜଗନ୍ନାଥ ପାଖରେ ବସିଯାଇଥିବ, ବହି ଖୋଲା ହେଇକି ପଡ଼ିଥିବ, ସେ ବହିଯାଇଥିବ। ତୁ ଜାଣିନୁ ମାମା, ମୋତେ ଜଗନ୍ନାଥ ମୋତେ ଉଦ୍ଧାର ନିଶ୍ଚିତ କରିଦେବେ। ଆମେ କହିଲୁ ନାଇଁ, ତୁ ମ୍ୟାଟ୍ରିକ ପରୀକ୍ଷା ନ ପଢ଼ିଲେ କିଏ ଉଦ୍ଧାର କରିବ? ଯାହା ବି ହେଲେ ତୋତେ କିଛି ଲେଖିବାକୁ ପଡ଼ିବ। ନା ନା, ମୁଁ ଯାହା ଶୁଣିଛି ତାର ସ୍କୁଲରେ ମ୍ୟାଡ଼ାମ୍ ମାନେ ବା ଶିକ୍ଷକମାନେ ସବୁ ସମସ୍ତେ ଭଲ ପାଆନ୍ତି, ସମସ୍ତେ ସ୍ନେହ ଆଦର କରନ୍ତି, ବହୁତ ଭଲ ପାଆନ୍ତି ତାକୁ, ସ୍ନେହ ଆଦର କରନ୍ତି। କହନ୍ତି ଚନ୍ଦନ, ସିଏ ଶୁଣି ଶୁଣିକି କ୍ଲାସ୍ରେ ମନେ ରଖେ। ସେ ପୁରା ବହି କ'ଣ ଆପଣ ଯାହା କହିବେ ସେ ଶୁଣିକି ମନେ ରଖିବ। ଆଉ ପରୀକ୍ଷା ହଲ୍କୁ ଯେତେବେଳେ ଗଲା, ଆମେ କହିଲୁ ସେଇ ଜଗନ୍ନାଥ।
ମନରେ ଗୋଟେ ଅବଶୋଷ ରହିଯାଇଛି, ଯାହାକୁ ନେଇକି ଚନ୍ଦନ ପାଇଁ ଆପଣ ବ୍ୟସ୍ତ ବ୍ୟଗ୍ରତା।
ମନର ଗୋଟେ ଅଫସୋସ ଅଛି, ମୋ ପରିବାରର ବହୁତ ଦୁଃଖ ଅଛି, ଯାହାକି କହିହେବନି ମୋ ପରିବାର ପାଇଁ। ମୋର ଏଇ ଗୋଟିଏ ସେ ଝିଅ, ଏଇ ଝିଅ, ଆମେ ସେ ପୁଅ, ସେ ସବୁବେଳେ ଚାହୁଁଛି ମୋ ଭଗବାନ ଏତିକି କରନ୍ତୁ, ମୁଁ ଆଉ ମୋର ଭଉଣୀ, ମୋ ଭଉଣୀକି IAS ଅଫିସରଟେ କରିକି ବଡ଼ ଦାଣ୍ଡରେ ଛିଡ଼ା କରନ୍ତୁ। ଯେତିକି କଷ୍ଟ ଆମେ ପାଇଲୁଣି ଘରୁ, ଗାଁରୁ, ସାହିରୁ, ଭାଇରୁ, ବହୁତ କଷ୍ଟ ଆଜ୍ଞା ପାଇଲୁଣି। ସମସ୍ତେ କହନ୍ତି କି ପାପ କରିଥିଲୁ ଏଭଳିଆ ପୁଅ ଜନ୍ମ ହେଇଛୁ। ମୁଁ ପରିବାର ଠାରୁ, ସମାଜ ଠାରୁ, ସବୁଠୁ ମୁଁ ବହୁତ ଲାଞ୍ଚନା।
ଚନ୍ଦନ ପାଇଁ ଆପଣଙ୍କୁ ଟାହା ଟପରା ସହିବାକୁ ପଡୁଛି?
ଏବେ ବି ନିର୍ଯାତନା ମୁଁ ସହିପାରୁଛି, କିନ୍ତୁ ମୁଁ ଚନ୍ଦନକୁ ମୋ ନିଜ ଜୀବନଠାରୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ବାପା ଭଲ ପାଆନ୍ତି, ଭଉଣୀ ତାଟା ମା ଠାରୁ ମୋତେ ବି, ସିଏ ବି ତାକୁ ବହୁତ ଭଲ ପାଏ। ଭଉଣୀ ତାର ସେବା କରିବା, ଇଏ କରିବା। ସିଏ କିନ୍ତୁ ତା ନିଜ ପାଇଁ କିଛି ମାଗୁନି, ସବୁବେଳେ ଚାହୁଁଛି ମାମା ଦେଇ ନିଶ୍ଚୟ ପୁରୀରେ IAS officer ହେବ। ସିଏ କହୁଛି ଏତେ ବଡ଼ ପୋଷ୍ଟ ମୁଁ କ'ଣ ତାକୁ ହ୍ୟାଣ୍ଡେଲ୍ କରିପାରିବି ନା? ତୁ ଦେଇକି ଦେଖ, ଜଗନ୍ନାଥଙ୍କୁ ଦେଇକି ଦେଖ, ତୋର କ'ଣ ସକ୍ସେସ୍ ହେବ ନ ହେବ।
ଆଜି କାଳିଆ ପାଖକୁ ଆସିଛନ୍ତି ପୁଅକୁ ଆଉ ଝିଅକୁ ନେଇକି, କେତେ ଖୁସି ଅନୁଭବ କରୁଛନ୍ତି ଯେ କାଳିଆ?
ମୁଁ ବହୁତ ଖୁସି। ଆମେ ରଥକୁ ବାହାରିଥିଲୁ ଆସିବା ପାଇଁ, ସେ କହିଲା, ମାମା, ମୁଁ ବଡ଼ ଦାଣ୍ଡରେ ରଥ କେବେ ଦେଖିନାହିଁ, ଟିକେ ରଥ କାଳିଆକୁ ଦେଖିବା ପାଇଁ ଯିବି, କାଳିଆକୁ ଦେଖିବାକୁ ଯିବି। ସେଠୁ ସେଥିପାଇଁ ଆମେ କହିଲୁ, ଆରେ ଏତେ ଭିଡ଼, ତା ବାପା କହିଲେ ଏତେ ଭିଡ଼, ତଥାପି ସେ ଭିଡ଼ ଭିତରେ ଆମେ କହିଲୁ ହଉ ଦେଖିବା, ଆମେ ନିଶ୍ଚୟ ଯିବା। ତାପରେ ଆମେ ସେମିତି ମାନେ ଆସିବା ପାଇଁ ପ୍ଲାନ୍ କରିଥିଲୁ, ଗୋଟେ ପାରିବାରିକ ହିଂସା ଗୋଟେ ଆସିଲା, ଯାହାଦ୍ୱାରା କି ଆମର ସେଇଟା ବନ୍ଦ ହେଇଗଲା, ରଥରେ ଆସିବା ବନ୍ଦ ହେଇଗଲା, ପାରିବାରିକ ହିଂସାରେ ଆମେ ବନ୍ଦ ହେଇଗଲୁ, ଯାହାଦ୍ୱାରା କି ଆମେ ଆଉ ଠାକୁରଙ୍କୁ ଦେଖିବା ପାଇଁ ଇଚ୍ଛା କରୁଥିଲୁ। ମୁଁ କହିଲି ବାପା ଏମିତି ଅସୁବିଧା ଆଉ କେମିତି ଯିବା? ସେ ହିଂସା ଆଉ ଲିଭିଲା ନାହିଁ, ତା ମାନେ ଦିନକୁ ଦିନ ଗୁରୁତର ହେଇକି ଆଜି 5 ଦିନରେ ପହଞ୍ଚିଲା। ଯେଉଁଥିରେ 5 ଦିନରେ ପହଞ୍ଚିଲା, ପହରଦିନ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଆମେ ଶୁଣିଲୁ, ଆମ ତା ବାପାଙ୍କ ବିଷୟରେ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଶୁଣିଲୁ। ଶୁଣିଲା ପରେ ସେ କହିଲା, ମାମା ଆମେ ରଥକୁ ତ ଯାଇପାରିଲେନି, କାଳିଆ ଆମକୁ ଡାକିଲାନି, ଆଉ ମୋର ଭାରି ଇଚ୍ଛା ଥିଲା କାଳିଆକୁ ଦେଖିବା ପାଇଁ, ଆଉ ଯାଇପାରିଲେନି, ବାବାଙ୍କର ଏଇ ଯେଉଁ ଅବସ୍ଥା ହେଇଛି,
ଆଡ଼ପ ମଣ୍ଡପରେ
ହଁ ଆମେ ଟିକେ ଯିବା ମାଉସୀ ମା ମନ୍ଦିରରେ ସବୁ ସୁଖ ଦୁଃଖ ଜଣେଇବା, କାହିଁକି ଏମିତି ଦର୍ଶନ ଦେବେ। ମୁଁ କହିଲି ହଉ। ତୋର ଝିଅ କହିଲା ଆମେ ଆଜି ଆସିବାର ବି ପ୍ଲାନ୍ ନଥିଲା, ହଠାତ୍ ଆମେ ରାତିରୁ କାଲି ଖିଆ ନାହିଁ ପିଆ ନାହିଁ, ରୋଷେଇବାସ ହେଇନଥିଲା, ସେ ହିଂସାରୁ ଯେ କହିଲା ମାମା ଚାଲ ପଳେଇବା, ଆଉ କଟକ ଛାଡ଼ିବା ପୂର୍ବରୁ ଆମକୁ ନିର୍ଦ୍ଦେଶ ହେଇଛି କଟକ ଛାଡ଼ିବା ପାଇଁ। ଯେ ସେ କହିଲା କଟକ ଛାଡ଼ିବା ପୂର୍ବରୁ ଆମେ ଯାଇକି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବା, ସବୁ ବିପଦରୁ ସେ ଉଦ୍ଧାର କରନ୍ତି, ଏଟା ବି ମୁଁ ଭାବୁଛି ଉଦ୍ଧାର କରିବେ।
ଆମେ ଆଲୋଚନା କରିଥିଲେ, ଇଏ ଥିଲେ ଚନ୍ଦନର ମା ଥିଲେ ଏବଂ ତାଙ୍କର ଭଉଣୀ ମଧ୍ୟ ଥିଲେ, ତାଙ୍କ ସହିତ ବିଶେଷ ଭାବେ ଆଲୋଚନା କରିଥିଲେ। ଯେଭଳି ଭାବରେ ଚନ୍ଦନକୁ ନେଇକି ଯେତେ ଚିନ୍ତାଗ୍ରସ୍ତ ଅଛନ୍ତି, କିନ୍ତୁ ଯଦି ବ୍ୟକ୍ତିଗତ ଭାବେ ଆମେ ଦେଖିବା ଚନ୍ଦନ ଏତେ ଜ୍ଞାନର ଅଧିକାରୀ ଅଛନ୍ତି, ସେ ଯେତେ ଆଧ୍ୟାତ୍ମିକ ଚେତନା ପ୍ରତି ତାଙ୍କର ମନ ବଳୁଛି, ନିହାତି ପକ୍ଷେ କେଉଁଠି ନା କେଉଁଠି ମହାପ୍ରଭୁଙ୍କ ପାଖରେ ଶରଣକୁ ଆସିଛନ୍ତି ଏବଂ ତାଙ୍କର ସ୍ୱପ୍ନ ରହିଛି ତାଙ୍କ ଭଉଣୀକୁ IAS କରିବା ଏବଂ ସେ ସ୍ୱପ୍ନ ମଧ୍ୟ ମହାପ୍ରଭୁ ପୂରଣ କରନ୍ତୁ। ଏଥିସହିତ ଯେଭଳି ଭାବରେ ରହିଛି ଯେଉଁ ଚନ୍ଦନର ଇଚ୍ଛା ରହିଛି ସେ କିଭଳି ଭାବରେ ଉତ୍ତରୋତ୍ତର ଉନ୍ନତି କରିବେ, କାହିଁକିନା ସବୁଠାରୁ ଆମେ ଦେଖିଛେ ସବୁଠାରୁ ହୁଏତ ଛୋଟ ମଣିଷଟିଏ 17 ବର୍ଷ ବୟସରେ ସେ ଦଶମ ପରୀକ୍ଷା ଚଳିତ ବର୍ଷ ଦେଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଛନ୍ତି ଏବଂ ବିଶେଷ ଭାବେ ମହାପ୍ରଭୁଙ୍କର ଗୋଟେ ବଡ଼ ଭକ୍ତ ବୋଲି ନିଜକୁ ପରିଚୟ ଦେଉଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.